Diagnostics.
ଥିଲେ ସେମାନେ ଗୋଟେ ଗୋଷ୍ଠୀ ହେଇକରି ଆମକୁ ଆଟାକ୍ କଲେ। ସେଟାକେ ବି ମୁଇଁ SDPOଙ୍କୁ କହିମି ଇମିଡିଏଟଲି ଏଟାକେ ଆରେଷ୍ଟ କରୁନ୍, ଯେତେ ଲୋକ ଇନଭଲ୍ଭ ବି ଅଛି। ଆଉ ଗୋଟେ ଜିନିଷ ମୁଇଁ ଆଗରୁ ଯଦି କହିଥିଲା ବୋଧେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ପରାମର୍ଶ ନେଇଥିଲି, କିନ୍ତୁ ଆଉ ପରାମର୍ଶ ନେବାର ଲାଗି ସୁଯୋଗ ବି ନାଇଁନ। ଯେନ୍ ଗୋଟେ ପର୍ଟିକୁଲାର ଇଭେଣ୍ଟ ଅଛି, ସେଇ ଇଭେଣ୍ଟ ବି ବନ୍ଦ କରାହେବା।
ଜାକ ଜମକରେ ବି ଚାଲିଛି। କିନ୍ତୁ ଆଜ୍ଞା, ଯେତେବେଳେ ମୀନା ବଜାରରେ ରୋବୋଟିକ୍ ଶୋ ଏନିମାଲ ବୋଲି ଗୋଟେ ଶୋ କରାହେଇଛି, আর ଯେନ୍ ଜାଗାରେ ଏଡ଼କି ଚାକଚକ୍ୟରେ ହଉଛି, ସେ ଜାଗାରେ ବାଲିଯାତ୍ରା କଟକର ଟିକେଟ ବିକ୍ରି କରାଯାଉଛି, ସାରା ବରଗଡ଼ ବାସୀ ଲାଗି ଗୋଟେ ଲଜ୍ଜାଜନକ ବିଷୟ। ଖାଲି ବରଗଡ଼ବାସୀ ନୁହେଁ, ସାରା କୋସଲାଞ୍ଚଳ ଲାଗି ଗୋଟେ ଲଜ୍ଜାଜନକ ବିଷୟ। କେୟାଲ ଯେତେବେଳେ ଆଜ୍ଞା ସନ୍ଧ୍ୟା ପ୍ରାୟ 7 ଘଣ୍ଟା 10 ମିନିଟରେ ଆମେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସଦସ୍ୟମାନେ ତାକେ ପ୍ରତିବାଦ କରବାର ଲାଗି ଗଲୁ, ତାଙ୍କୁ ଶାନ୍ତି ଶୃଙ୍ଖଳା ଭାବେ ଆମେ କହିଲୁ ଯେ ଭାଇ, ତୁମେ ଯେନ୍ ତମ ଟିକେଟରେ ବାଲିଯାତ୍ରା କଟକ ଲେଖିଛ, ବାଲିଯାତ୍ରା କଟକ ନାଇଁ ଲେଖିକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଲେଖ। ସେ ସମୟରେ ଆଜ୍ଞା ସେମାନେ ଗୋଷ୍ଠୀବଦ୍ଧ ଭାବେ, ସଂଘବଦ୍ଧ ଭାବେ ଆମକୁ ଆତର୍କିତ ଭାବେ ଆକ୍ରମଣ କଲେ ଆଉ ଆମର ପିଲାମାନଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍। ଆମେ ଚାରିଟା ପିଲା, ଆମର ପଶ୍ଚିମ ଓଡ଼ିଶା ଯୁବ ଚାରିଟା ଆମର ସଂଗ୍ରାମୀ ଭାଇ ଥିଲେ, ତାଙ୍କୁ ଲହୁଲୁହାଣ କରିଛନ୍। ଆମେ ଯାଇକରି ତାଙ୍କୁ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଥିଲା କାଲି ରାତିରେ। ତ ଆଜ୍ଞା, ଇ ପ୍ରକାର ବିଷୟ, ଇ ପ୍ରକାର ଯେନ୍ ଦୁର୍ଘଟଣା ଘଟିଛି, ଯେନ୍ ଘଟଣା ଘଟିଛି, ଏଇଟା ଖାଲି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଲାଗି ନୁହେଁ ଆଜ୍ଞା, ସାରା ବରଗଡ଼ବାସୀ ଲାଗି, ସାରା କୋସଲାଞ୍ଚଳବାସୀ ଲାଗି ଗୋଟେ ଲଜ୍ଜାଜନକର ବିଷୟ।
ଇହାଦେ ଆପଣ ସମସ୍ତେ ଜାଣିଛୁ ଆମେ ଯେ ବରଗଡ଼ ଧନୁଯାତ୍ରା ଚାଲିଛେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହୁଛୁ। ହେଲେ ବଡ଼ ଦୁଃଖର କଥା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଟକ ବାଲିଯାତ୍ରାର ଟିକେଟ ବିକା ହଉଛି। କାହାର ସ୍ୱାର୍ଥ ନେଇକରି, କେନ୍ ସ୍ୱାର୍ଥ ନେଇକରି କରାଯାଏ ଭଗବାନ ଜାଣେ। ଏଥିଲାଗି ଯେ ଟେଣ୍ଡର ପାଇଛେ XYZ ଯେନ୍ ବି ବ୍ୟକ୍ତି ହେ, ସେଟାକେ କାନ ଖୋଲି କରି ମିଡିଆ ମାଧ୍ୟମରେ ଜଣେଇ ନେବାକୁ ଯାଉଛେ ଯେ ତାର ବୁଆରଟା ନୁହେଁ ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଟକ ବାଲିଯାତ୍ରାର ଟିକେଟ ସେକ୍ସନ କରିଛେ। ପହଲା ସେଟାକେ ଆରେଷ୍ଟ କରାଯାଉ। ଯେନ୍ ଭାଇମାନେ ଆମର ମନା କରୁଛନ୍ ଆଉ ସେ ମନା କଲା ଭାଇମାନେ ଯେନ୍ ବ୍ୟକ୍ତି ବିଶେଷ ମାନେ ପିଟିଛନ୍, ତାହାକୁ ଜବ ତକ ଆରେଷ୍ଟ କରା ନାଇଁ ହେବା, ଆନ୍ଦୋଳନଟା ତୀବ୍ର ହେବା। ଏଥର ପ୍ରଶାସନକେ ଆମେ ଜଣେଇ ନେବାକୁ ଚାହୁଁଛୁ ଯେ ଇମିଡିଏଟଲି ଘଣ୍ଟେ ଭିତରେ ଯାଇକରି ବନ୍ଦ କରୁ ସେ ପଏଣ୍ଟକେ, ନହେଲେ କାଲ ଯେତେବେଳେ CM ଅଛେ ପ୍ରଶାସନକେ କରେଇ ନେବୁ, ଉଠେଇ ବସି ନାଇଁ ଦଉ। CM ଆଗରେ କାଣା କରାହେବା ତାକୁ ବ୍ୟବସ୍ଥା କରବ। ଯେନ୍ ବ୍ୟକ୍ତି ଟେଣ୍ଡର ନେଇଛେ XYZ ନା ତ ମୁଇଁ ନାଇଁ ଜାଣେ କିଏ, ପ୍ରଶାସନ ପାଖେ ଲିଷ୍ଟ ଅଛେ, ସେ ଏନିମଲ ପଏଣ୍ଟଟା କାହାର ଟେଣ୍ଡରରେ ଥିଲା ଆଉ ସେ ଯେନ୍ ବାଉନ୍ସର ରଖିଛେ କିଏ ଟିକେ ଦେଖମା, ତାର ଚେହେରା ଦେଖବା ଲାଗି ଆମେ ବି ଚାହୁଁଛୁ। ସେ ମା ମାଟି ଲାଗି କି ଦଲାଲି କରବା ଲାଗି ବାଉନ୍ସର ଶେଷ ଲାଗି ଦେଖବା ଲାଗି ଚାହୁଁଛୁ ଆମେ।
ଦେଖୁନ୍, ଏଇଟା ଗତକାଲି ଯେତେବେଳେ ମୀନା ବଜାରରେ ସେ ଗୋଟେ ମାନେ ବାଘ ଭାଲୁ କାଣା ଗୋଟେ ଯାତ୍ରାଟେ କରୁଛନ୍ ସେମାନେ ମୀନା ବଜାର ଭିତରେ। ସେମାନେ କାଣା ବାଲିଯାତ୍ରା କଟକ ବୋଲିକରି ଗୋଟେ ଟିକେଟଟେ କରୁଛନ୍, 50 ଟଙ୍କା କେତେ ନଉଛନ୍। ତ ସେଟାକେ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର କିଛି ଭାଇମାନେ ଯାଇକରି ସେଟାକେ ବିରୋଧ କଲେ। ତାହାକୁ ଯାଇକରି କହିଲେ ଯେ ଏଇଟା ଭାଇ ବାଲିଯାତ୍ରା କଟକ ଲେଖା ହେଇଛେ, ଆଉ ଏଇଟାକେ ବଦଲେଇକରି ତୁମେ ଯଦି ବରଗଡ଼ ଧନୁଯାତ୍ରା କରବ ବୋଲେ ଭଲ ହେବା, ଆଉ ଏଇଟା ଆଜି ତ ଟାଇମ୍ ନାଇନ, କାଲି ବଦଲେଇ ଦିଅ ବୋଲିକରି କହିଲେ। କିନ୍ତୁ ସେମାନେ ଡରିକରି ମାନେ ତାକୁ ଉଲ୍ଟିଆ କହିକରି ଆମେ ଧପାଧୁପି କରିଛନ୍ ଆଉ କହିଛନ୍ ଯେ ଆମେ ଆମର ସାଙ୍ଗେ କଥା ନାଇଁ ହ, ଯାଇକରି ବବଲୁ ପଠାନ ସାଙ୍ଗେ କଥା ହ ବୋଲିକରି ତାକୁ କହିଛନ୍। ତ ମୁଇଁ ଇନୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ସେ ବରଗଡ଼ ଧନୁଯାତ୍ରାରେ ବବଲୁ ପଠାନର ରୋଲ କାଣା? ବବଲୁ ପଠାନ କିଏ? ଏଇଟା ତ ହିନ୍ଦୁ ପରମ୍ପରା ର ଯାତ୍ରା ଏ, ହିନ୍ଦୁ ପରମ୍ପରା ହିସାବରେ ହିନ୍ଦୁମାନେ ସବୁ ଏଇଟା କରବାର କଥା। କିନ୍ତୁ ବବଲୁ ପଠାନ ଇନୁ କିଏ? ଯଦି କାଲି ସକାଳେ ଯଦି ମସଜିଦରେ କିଛି ମହରମ ହେବା, ଇଦ୍ ହେବା, କାଣା ହେବା ବୋଲେ ସେନୁ କାଣା ଆମର ହିନ୍ଦୁ ଭାଇମାନଙ୍କୁ କିଛି ବିକବାର ଲାଗି କିଛି କାଣା କରବାର ଲାଗି ଦେବେ କେଁ ପ୍ରଶାସନ? ନାଇଁ ଦିଅନ୍ତ। ତାହାକୁ କେନ୍ ହିସାବରେ ଦିଆ ହଉଛି ହିନ୍ଦୁ ପରମ୍ପରା ହିନ୍ଦୁ ତିହାର ମାନକେ କରବାର ଲାଗି? ଆମର ଦାବି ଗୋଟେ କଥା ହେଲା ସେ ଜିନିଷକେ ହଟା ଯାଉ ସେଟା। ଆଉ ବି ଗୋଟେ କଥା ହେଲା ଯେ ସେଟା ବିନା ଟେଣ୍ଡରରେ ଚାଲିଛେ ବୋଲିକିରି ଖବର ମିଲୁଛେ। ତ ବିନା ଟେଣ୍ଡରରେ କେନ୍ ହିସାବରେ ମାନେ ଏଡ଼କି ବଡ଼ ମାନେ କାମ କରୁଛନ୍ ନା ତାରପରେ ଦାଦାଗିରି ବି କେନ୍ ପ୍ରକାର କରୁଛନ୍ ଆପଣମାନେ ଦେଖିପାରୁଛନ୍।
ଓକିଲ ସଂଘ ସଭାପତି ଏବଂ ଧନୁଯାତ୍ରା ମହୋତ୍ସବ ଏନଫୋର୍ସମେଣ୍ଟ କମିଟିର ଆବାହକ ଅଛନ୍ତି। ଆଜି ଆମେ ଜାଣିଛନ୍ ଯେ ଗତକାଲି ମୀନା ବଜାରରେ ଯେନ୍ ଇନସିଡେଣ୍ଟଟା ହେଲା, ଯେନ୍ ପିଲାମାନଙ୍କୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯେନ୍ ପିଲାମାନେ ଯାଇଥିଲେ ଏବଂ ସେ ଟିକେଟ୍ ଯେତେବେଳେ 40 ଟଙ୍କା ଟିକେଟ୍ ଥିଲା, 30 ଟଙ୍କା ଟିକେଟ୍ ହେଇଛେ ସରକାର କରିଛନ୍, ଆରୁ 40 ଟଙ୍କା କାଁ କରି ବିକୁଛ ବୋଲି ଯେତେବେଳେ କହିଲେ ଏବଂ ଟିକେଟ୍କେ ନେଇକି ତାଙ୍କ ଭିତରେ ଆଲୋଚନା ହେଲା, ସେ ଟାଇମ୍ରେ ତାଙ୍କୁ ଯେନ୍ ରୋବୋଟିକ୍ ଏନିମେଲ ଶୋର ଯେନ୍ ପିଲାମାନେ ତାଙ୍କୁ ଆଟାକ୍ କଲେ, ନିଶ୍ଚିତ ଭାବରେ ତାକେ ଆମେ ନିନ୍ଦା କରିଛୁ ଆଜି। ଏବଂ ତାକେ ଆମେ ଗତକାଲି ବି ଆମର ମିଟିଂ ହେଇଥିଲା, ସବ୍ କଲେକ୍ଟର ମହାଶୟ ଥିଲେ ଏବଂ ଲ୍ୟାଣ୍ଡ କମିଟି ଏବଂ ଆମର ଏନଫୋର୍ସମେଣ୍ଟ କମିଟି ସବୁ ଥାଇକରି ତାଙ୍କୁ କାଲି ଧାର୍ଯ୍ୟ କରାଯାଇଥିଲା ଟିକେଟର ଶୋ, ଯେ ଟିକେଟ ଶୋରେ ଆପଣ 30 ଟଙ୍କା ଲେଖା, ଶିଶୁମାନଙ୍କର ଲାଗି ଏବଂ ଯୁବକମାନଙ୍କର ଲାଗି 30 ଟଙ୍କା ଏବଂ ସମସ୍ତଙ୍କର ଲାଗି 30 ଟଙ୍କା, ବଡ଼ମାନଙ୍କର ଲାଗି ବି 30 ଟଙ୍କା ବୋଲି କରାଯାଇଥିଲା। କିନ୍ତୁ ସେ ମାନେ 40 ଟଙ୍କା ନେଇଥିଲା, ଯେନ୍ଟାକି ତାମାନେ ପ୍ରଶାସନର ଆଦେଶର ଖିଲାପ। ସେଥିର୍ଲାଗି ଏବଂ ତାକୁ ଯେନ୍ ପିଲାମାନଙ୍କୁ କାଲି ମାରଣାନ୍ତକ ଆକ୍ରମଣ ହେଲା, ସେ ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା। ସେଥିର୍ଲାଗି ଆଜି ସଚେତନ ନାଗରିକ ବରଗଡ଼ର ଏବଂ ଯୁବା ମଞ୍ଚ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ଆସିକରି ସବ୍ କଲେକ୍ଟର ଅନୁରୋଧ କଲେ। ଆଜି ସବ୍ କଲେକ୍ଟର ନିଜେ ତାଙ୍କର ସଭାପତିତ୍ୱରେ ଏନଫୋର୍ସମେଣ୍ଟ କମିଟି, ଲ୍ୟାଣ୍ଡ କମିଟି ଏବଂ ତାଙ୍କୁ ଏବଂ ସବୁ ପିଲାମାନଙ୍କୁ ନେଇକରି ଗୋଟେ ସଭା ଅନୁଷ୍ଠିତ ହେଲା ଏବଂ ସଭାରେ ଏଇଟା ଧାର୍ଯ୍ୟ ହେଲା ଯେ ରୋବୋଟିକ୍ ଏନିମେଲ ଯେନ୍ ଶୋ କରୁଛେ, ସେ ଶୋକେ ସବୁଦିନ ଲାଗି ଧନୁଯାତ୍ରା ସବୁ ବନ୍ଦ କରିଦିଆହେବା ଏବଂ ଯେନ୍ଟା ତାଙ୍କର ଉପରେ ଯେନ୍ ଆକ୍ସନ୍ ହେଇଛେ, ସେଟା SDPO ଏବଂ ସବ୍ କଲେକ୍ଟର ଆଦେଶ କ୍ରମେ ସେଟା ସବୁଠୁ କଗ୍ନିଜାନ୍ସ ନେଇକରି SDPO ତାକେ ଇନଭେଷ୍ଟିଗେସନ କରୁଛନ୍। ଇନଭେଷ୍ଟିଗେସନ ଯେନ୍ ପ୍ରକାର ତାଙ୍କର ପ୍ରତି ଆକ୍ରମଣ ହେଇଛେ, ସେ ଆକ୍ରମଣ ଉପରେ ତାଙ୍କୁ ଆକ୍ସନ ଦିଆଯିବା ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍।
ମୁଇଁ Jyotish Acharya, Secretary, District Bar Association, Bargarh. ମୁଇଁ ଏନଫୋର୍ସମେଣ୍ଟ କମିଟିର ବି ମେମ୍ବର ଅଛେ ଆଉ ଧନୁଯାତ୍ରା ଏକ୍ଜିକ୍ୟୁଟିଭ ବଡିରେ ବି ଏକ୍ସ ଅଫିସିଓ ମେମ୍ବର। ଆଉ ଆଜି ରୋବୋଟିକ୍ସ ଆନିମଲ ଶୋ ଏଗେନଷ୍ଟରେ ଗୁରୁତର ଅଭିଯୋଗ ଆସିଥିଲା। ସେନ ଧନୁଯାତ୍ରା ସମୟରେ ବାଲିଯାତ୍ରା ଟିକେଟ୍ ବିକୁଛନ୍। ଆଉ ତାର ଆଗରୁ ବି ଆମର ଏନଫୋର୍ସମେଣ୍ଟ କମିଟି ତାହାକେ ନିୟନ୍ତ୍ରିତ କରବାର ଲାଗି ଅନେକ ପଦକ୍ଷେପ ନେଲା ସତ୍ତ୍ୱେ ବି ସେ କୌଣସି ପଦକ୍ଷେପ ଆଡମିନିଷ୍ଟ୍ରେସନର କିମ୍ବା ଏନଫୋର୍ସମେଣ୍ଟ କମିଟିର କୌଣସି କଥା ସେ ନାଇଁ ମାନିଲା, ରେଟ୍ ବି ନାଇଁ କମାଲା, ସାଉଣ୍ଡ ବି ନାଇଁ କମ୍ କଲା। ଆଉ ତାରପରେ ଧନୁଯାତ୍ରା ସମୟରେ ବାଲିଯାତ୍ରା ଟିକେଟ୍ ବିକ୍ରି କିଏ ଯେନ୍ମାନେ ଆମର କୋଶଲ ବାହିନୀର ଭାଇମାନେ, ଯୁବ ସଂଗଠନର ଭାଇମାନେ ବିରୋଧ କଲେ, ତାଙ୍କର ଉପରେ ମାରଣାନ୍ତକ ଆକ୍ରମଣ ବି କଲା। ତ ସେସବୁକେ ଦୃଷ୍ଟିରେ ରଖିକିରି ଆଜି ଆଡମିନିଷ୍ଟ୍ରେସନ ଆଉ enforcement committee, land allotment committee ସମସ୍ତେ ମିଳିତ ଭାବେ ଯେନ୍ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ହେଲା ଯେ ରୋବୋଟିକ୍ ଏନିମଲ ଶୋକେ ଆଜିଠାରୁ ବନ୍ଦ କରାଯିବା।
ଆଜି କୋଶଲ ସେନା, ବରଗଡ଼ ସଚେତନ ନାଗରିକ ସମସ୍ତେ ମିଶିକିରି ଗୋଟେ ଆନ୍ଦୋଳନ ଦେଇଥିଲେ, ଆନ୍ଦୋଳନର ଡାକରା ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜର୍ଜ ହାଇସ୍କୁଲ ପଡ଼ିଆ ମଧ୍ୟରେ ମୀନା ବଜାର ଥିବା ଯେନ୍ ଜାଗା ଅଛି, ସେ ଜାଗାରେ ରୋବୋଟିକ୍ ବୋଲିକିରି ଗୋଟେ ଯେନ୍ଟା ଅଛି ୱାର୍ଲଡ ରୋବୋଟିକ୍ ଶୋ, ସେଇ ଶୋ ଏଗେନଷ୍ଟରେ ପର୍ଟିକୁଲାର କମ୍ପ୍ଲେନ୍ ଥିଲା। ଆଉ କମ୍ପ୍ଲେନ୍ରେ ଦୁଇଟା ଜିନିଷ ଥିଲା। ଆପଣମାନେ ଏ ଟିକଟଟା ଦେଖିପାରୁଥିବେ ଯେ ସେଥିରେ ବାଲିଯାତ୍ରା କଟକ ବୋଲିକି ଲେଖା ହେଇଛି, ଯେନ୍ଥିରେ କି କୋଶଲ ସେନା ସେ ତାଙ୍କର ମେନଲି ଡିମାଣ୍ଡ ଥିଲା ଯେ ଆମର ଏଇଟା ଯଦି ପଶ୍ଚିମାଞ୍ଚଳରେ ହଉଛେ ଏବଂ ଧନୁଯାତ୍ରା ନାଇଁ ଲେଖିକରି ବାଲିଯାତ୍ରା କଟକ ଯେନ୍ଟା ଲେଖୁଛନ୍, ସେ ଜିନିଷକେ ଆମେ କ୍ଲିଅର କଟ୍ ମନା କରାହେଲା ଯେ ଏଇ ଜିନିଷ ନିହାତି ଭାବରେ ବରଗଡ଼ ଯେନ୍ ଧନୁଯାତ୍ରା ହଉଛେ, ଏଇଟା ଗୋଟେ କୁଠାରଘାତ ହଉଛେ। 2 ନମ୍ବର ଜିନିଷ ହେଲା ଯେ ଯେନ୍ ଆଉ ଗୋଟେ ଥିଲା ଯେ ସେ ଯେନ୍ ଟିକଟ ମାନେ ବାରମ୍ବାର ଆମେ ଆଜି 3 ନମ୍ବର ଡେଟ୍ ପର୍ଟିକୁଲାର ସେହି ଶୋ ଏଗେନଷ୍ଟରେ 3 ନମ୍ବର ମିଟିଂ କରାହେଇଛେ। ବାରମ୍ବାର ଆଗର ଫାଷ୍ଟ ମିଟିଂରେ ତା ରେଟ୍ ଯେନ୍ 50 ଟଙ୍କା କରିଦେଲା, ସେଟାକେ କମ୍ କରବାର୍ ଲାଗି କୁହାହେଇଥିଲା। ଦେନ୍ ସେ ନେଇ କଲା। ଫେର୍ ଆଉ ଗୋଟେ ଡେଟ୍ରେ ଆମେ ବସିଥିଲୁ। ବସଲା ପରେ ସେହି ଡେଟ୍ରେ ବି ଟିକଟର ଶୋଟା କିନେ କମ୍ କଲା। ହ୍ୱେର୍ କାଲିକା ଡେଟ୍ରେ କିଛି ପିଲାଙ୍କ ଏଗେନଷ୍ଟ ମାନେ ଇନସିଡେଣ୍ଟ, ମାରଣାନ୍ତକ ଆକ୍ରମଣ ବୋଲିକିରି ଯେନ୍ଟା ପିଲାମାନେ ଏଲିଗେସନ୍ କରୁଥିଲେ, ସେହି ଜିନିଷ ସେଟାକେ କରିଥିଲେ। ହେଥିର୍ଲାଗି ଆମେ ଆଜି ନିଷ୍ପତ୍ତି ନିଆହେଲା ୟୁନାନିମସଲି, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଅଛି, ସମସ୍ତଙ୍କର ଅଭିଯୋଗକେ ସବୁକେ ଆଧାର କରି କରି ଯେ ନିଷ୍ପତ୍ତି ନିଆହେଲା ଯେ ସେ ଯେନ୍ ଶୋଟା ଅଛି, ଶୋଟାକେ ପୁରା କମ୍ପ୍ଲିଟଲି ସଟଡାଉନ୍ ବା ବନ୍ଦ କରିଦିଆହେବା, ରୋବୋଟିକ୍ ଏନିମଲ ଶୋ। 2 ନମ୍ବର ଜିନିଷ ଯେ ସେହି ଜାଗାରେ ସେ ଶୋଟାକେ କମ୍ପ୍ଲିଟଲି ବନ୍ଦ କରାହେବା, ଏତିକି ଖାଲି ନିଷ୍ପତ୍ତି ନିଆହେଇଛି। ପ୍ଲସ୍ ତାଙ୍କର ଏଗେନଷ୍ଟ ଯାହା ଯଦି ଆଟାକ୍ ହେଇଛେ, ସେ ଯେନ୍ ମାନେ ଯେନ୍ ମାନେ ଆଟାକ୍ ହେଇଛନ୍, ତାଙ୍କର ମାନେ ପୋଲିସକୁ ଆମେ ଡିରେକ୍ସନ ଦିଆହେଇଛେ ଯେ ସେ ତାଙ୍କର ଆରେଷ୍ଟ କରବାର ଲାଗି।
ଆମର ଏ ବାବୁ, ଅଜିତ, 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 ଅଜିତ। ଶୁଣ, ତୁମେ ଏନ୍ତା ହେଲା ନା, ମୁଇଁ ବି ଗୋଟେ ନାଗରିକ, ତୁମେ ମୁଇଁ ପଶ୍ଚିମ ଓଡ଼ିଶା ଛୁଆ, ମୋ ଦେହ ବି ରକତ ଅଛି। ମାଇଣ୍ଡ କାଲି ମୁଇଁ ବି ତାକୁ ୱାର୍ଣ୍ଣିଂ, ଅଜିତ ଫୋନ କଲା ପରେ ମୁଇଁ ସେ ଆଇଥିଲି ଆସିନି ରାତି 10 ବଜେ ୱେଟ୍ କରି ତାକୁ ଡାକି ୱାର୍ଣ୍ଣିଂ ବି ଦିଆହେଇଛି। ଯାହା ବି ତାକୁ ଡାକିକି ୱାର୍ଣ୍ଣିଂ ଦିଆହବା, ଆଉ ଯେନ୍ଟା ଚାହିଁବା ହେଟା ହବା।
ବରଗଡ଼ ଧନୁଯାତ୍ରା, କଟକ ବାଲିଯାତ୍ରା।
ଆମେ ଯେନ୍ ମେମୋରାଣ୍ଡମ ଦଉଛୁ,
ପଇସା ଖାଇଛି ଯେ ବରଗଡ଼ ଧନୁଯାତ୍ରାରେ କଟକ ବାଲିଯାତ୍ରା ଟିକେଟ ବିକା ହଉଛେ।
ଯାହା ବି ହଉ, ରୋବୋଟିକ୍ ଶୋ ବନ୍ଦ ହଉ, ରୋବୋଟିକ୍ ଶୋ।
ଆମର ଦାବି ହେଲା ବନ୍ଦ କରୁନ୍ ସେଟା ଆପଣ।
ବନ୍ଦ କରିବେ, ବନ୍ଦ ବନ୍ଦ କରିବେ, ବନ୍ଦ କରିବେ, ବନ୍ଦ କରିବେ।
ବନ୍ଦ କରୁନ୍।
ଇହାଦେ ଖୋଲବେ ସେ କିଏ ପିଟିଲେ ତାକେ ଧରି ଆନନ୍ତୁ। ସେ ଆସାମୀକେ ଆମକୁ ଦରକାର। ପୁଲିସ କାଁ କରୁଛ?
ଯାହାକେ ଟେଣ୍ଡର ଦେଇଛନ୍, ସେ ଟେଣ୍ଡର ବାଲାକେ ଡାକୁନ୍। ତାର ମୁହଁ ଟିକେ ଦେଖବାର୍ ଲାଗି ଚାହୁଁଛୁ ଆମେ। ଡାକୁନ୍, ସେ କିଏ ଅଛି।
ଆପଣଙ୍କର ରିଜଲ୍ଟ କାଣା? ଆପଣ ଇହାଦେ ସେଟାକେ ବନ୍ଦ କରାବେ କି ନାଇଁ କରିପାରନ୍? ଯଦି ନାଇଁ କରବେ ବୋଲେ ଆମେ ଆମର ହିସାବ
ଶୁଣୁ, ଶୁଣୁ, ଶୁଣୁ।
ଓପନଲି ବର୍ତ୍ତମାନ ସାର୍ କହିବେ କଣ ହବ।
ସାର୍, ଆପଣମାନେ ସମସ୍ତେ ଆଜି ମୁଇଁ ତ ମୋ କଥା ଲାଗିଛେ ଦୁଇ ଚାରି ଜଣଙ୍କର ସାଙ୍ଗେ। ଆମେ 1 ବଜେ ବସମା କହୁଥିଲା କି 1 ବଜେ ବସମା, ଫେର 2 ଦିନ ତ ବସିଲୁ, ଆଉ 2 ଦିନ ବସିସାରିଲୁ ନା। ଆଜି ଫାଇନାଲ କର୍ମା, ଏଦର ସେନ ସେ ଜାଗାରେ ବନ୍ଦ କର୍ମା କି କାଣା କର୍ମା ବୋଲି। ଯଦି ଆପଣମାନେ ସମସ୍ତେ ଯଦି ରାଜି ଇଏ ହେବେ, ବନ୍ଦ କରିଦେମା ବୋଲେ ବନ୍ଦ କରିଦେମା।
ଏଇଟା ତ ପହଲା ବନ୍ଦ କରୁନ୍ ଆପଣ। ତାପରେ 2 ନମ୍ବର ଜିନିଷ, ଯେନ୍ମାନେ ଝମେଲା କରୁଛନ୍, ଯେନ୍ମାନେ ପିଟିଛନ୍,
ଏବେ ଆଇସି ଯଦି ସେ ଆମ ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେବା କି କାଣା କରବା, ଆମର ଯୋଉ କମିଟି ଡିସାଇଡ୍ କଲା ପରେ ଯାହା ଯେନ୍ତା ହେବା ହେବା, ନାହେଲେ
ସେ ହେବା ତ, ସେ 1 ବଜେ ହେବା ତ।
ତାରପରେ ଯେନ୍ ମାନେ ମ୍ୟାନହ୍ୟାଣ୍ଡଲ କରିଛନ୍ ପିଲାମାନଙ୍କୁ, ସେମାନଙ୍କୁ ଆରେଷ୍ଟ କରବାଟା।
ଆପଣ 1 ବଜେ ମାନେ ଆଉ କେତେ ସମୟ ରହିଲା ଦେଖୁନ୍।
ନାଇଁ, ହେଟା ଠିକ ଅଛି।
ସାର୍ ଯାଉଛନ୍। ମୁଇଁ କ୍ଲିୟର କହୁଛି।
ହଁ ସାର୍, ଯାଉଛନ୍। ଆପଣ ଗେଟ୍ ନମ୍ବର କଥା କାଇଁ କହୁଛନ୍ତି?
ନାଇଁ, ସାର୍ ଶୁଣୁ, ସାର୍ ଶୁଣୁ।
ଆପଣ ମାନେ କହୁଛନ୍ ପ୍ରଶାସନ ଆଗରେ ଡିସ୍କସ୍ ନାଇଁ ଲାଗା। ଠିକ ଅଛି, ଆପଣ ଲାଙ୍ଗୁଏଜ ଆପଣ ଘିନି ନାଇଁ ପାରନ୍, ଘିନି ନାଇଁ ପାରନ୍। ଆପଣ କାହାକେ ଘିନି ନାଇଁ ପାରନ୍। ନାଇଁ, ହେଟା ନାଇଁ କହିବେ।
ଆରେ ମୁଇଁ ମୂଳରୁ କହୁଛି।
ଦେବେ।
ମୁଇଁ ୱିଡ୍ର କଲି, ୱିଡ୍ର କଲି।
ହଁ, ଠିକ ଅଛି, ତାପରେ ଡିସ୍କସନ କରମା, ତାପରେ ଡିସ୍କସନ କରମା।
Yes, I am withdrawing my word, but ଆପଣ ମାନେ ବନ୍ଦ କରିଦେବେ।
ଆମେ ଯାଉଛୁ,
ଆମେ ଯାଉଛୁ ବନ୍ଦ କରିବା ପାଇଁ, ଆପଣ କାହିଁ ବ୍ୟସ୍ତ?
ଜାନ ଲାଙ୍ଗୁଏଜ କାଣା ଠିକ କରମୁ? ସେଠୁ କାଣା ରହିଲା? ମାତ୍ର ଯାତ୍ରା 2 ଦିନ ରହିଲା। ଇହାଦେ ଆପଣ ଆମେ କହିଲେ ଯେ ଆପଣ ଜାଣିପାରୁଛନ୍ ଲାଙ୍ଗୁଏଜ କାଣା ଠିକ କରମୁ?
ହ୍ୟାଲୋ।
ଧନୁଯାତ୍ରାରେ ଗୁଣ୍ଡାଗର୍ଦି ବନ୍ଦ କର। ଧନୁଯାତ୍ରାରେ ଗୁଣ୍ଡାଗର୍ଦି ବନ୍ଦ କର। ଧନୁଯାତ୍ରାରେ ବାଲିଯାତ୍ରା ନାଇଁ ଚଲେ। ବାଲିଯାତ୍ରାକେ ବନ୍ଦ କର। ଧନୁଯାତ୍ରାରେ ଗୁଣ୍ଡାଗର୍ଦି ନାଇଁ ଚଲେ।
ଧନୁଯାତ୍ରାରେ ଦାଦାଗିରି ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ। ଗୁଣ୍ଡା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ।
ଯାତ୍ରାଟା ଲୋକମାନଙ୍କୁ ନେଇକି ଯାତ୍ରା, ଲୋକମାନେ ଯେନ୍ ତାର ଉପଭୋଗ କରିପାରିବେ, ସେଥିର୍ଲାଗି ବୋଲି ଯାତ୍ରା କରାଯାଏ। କିନ୍ତୁ ଦେଖାଯାଉଛି ଯେ ଆମର ଇନୁ କେତେ ଜଣ ପାର୍ଟିକୁଲାର ଜନ ଅଛନ୍, ମାଫିଆ ଟାଇପ୍ର, ଯେନ୍ମାନେ ଇନୁ ରାଜ କରୁଛନ୍, ଆଉ ସେମାନେ ନିଜେ ପଇସା ଦେଇକିରି ମାଫିଆ ସେମାନେ ଗୁଣ୍ଡା ପୋଷିଛନ୍ ସେ ଜାଗାରେ। ଆର୍ ଏଠାରେ ପବ୍ଲିକ ଉପରେ ଅତ୍ୟାଚାର ଚାଲିଛି, ଭୀଷଣ ଜୋର ଅତ୍ୟାଚାର ଚାଲିଛି ଆଉ ଶୋଷଣ ଚାଲିଛି।
ପହିଲା କଥା ହେଲା ରେଟ୍ର ଫାଇନାଲାଇଜେସନ କାହାର ନାଇନ।
ପାଞ୍ଚ ଜାଗାରେ ମତେ କହିବି, ପାଞ୍ଚ ଜାଗାରେ 50-70 କରାଯାଉଛି। ଲୋକ ଯାତ୍ରା ଦେଖି ଆଉଛନ୍, ଉପଭୋଗ କରିବେ, ଏଣ୍ଟରଟେନମେଣ୍ଟ କରିବେ, ସେଥିର୍ଲାଗି ଆଉଛନ୍ ଆଜ୍ଞା। ମାନେ ଶୋଷିତ ହେବାର ଲାଗି ନାଇଁ ହେବାର୍ କି ଗାଁ ଗାଁନୁ ଯେତିକି ଲୋକ ଆଉଛନ୍, ଧନୁଯାତ୍ରାର ଏତ୍କି ନାଁ ଅଛି ଯେ not only Bargarh district but also out abroad also ଲୋକ ପିପୁଲ୍ସ ଆର୍ କମିଂ। ତ ଆମେ ଯେନ୍ ଯଦି ଆମେ ଯାତ୍ରାରେ ଇ ଟାଇପ୍ର ଯଦି ଆମେ ଘଟଣା ମାନେ କର୍ମା, ତ ଆମର ରିଜଲ୍ଟଟା ବାହାରକି କେନ୍ତା ଯିବା, ଆପଣ ନିଜେ ବିଚାର କରନ୍ତୁ। ତ ଏଇ ଯେନ୍ ଗଣ୍ଡଗୋଳଟା ଶୁଣୁନ୍ ମିନିଟେ ଆଜ୍ଞା।
ଯାହା ବି ହେଇଛି ସେଟା ତାର ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ କରିବାର ଅଛି ସେଟା ଆମେ ନିହାତି କରିବୁ।
ଆଜ୍ଞା, ହଁ। ନାଇଁ କରବୁ ନାଇଁ, କରବାର କଥା ନୁହେଁ ଆଜ୍ଞା। ଆଉ ଗୋଟେ ଜିନିଷ ମିନିଟେ କହୁଛେ।
ସାର୍, କାଲି ମର୍ଣ୍ଣିଂରେ ଆମେ ସାର୍ ସ୍ୱଚ୍ଛତା ଅଭିଯାନ ଯାଇଥିଲୁ। ମର୍ଣ୍ଣିଂରେ ସାର୍ ଆମେ 8ଟାରେ ଯାଇକରି ସାର୍ 1 ପର୍ଯ୍ୟନ୍ତ ପୁରା ଆମେ ସାର୍ ସଫା ରଫା କଲୁ, ସବୁ ମଇଳା ମଇଳି ସବୁ ସାର୍। ଏତେ ସୋସିଆଲ ଅର୍ଗାନାଇଜେସନ ଆମର ବି ବରଗଡ଼ ସାର୍, ଆମର ବି ଧନୁଯାତ୍ରାରେ ହାତେ ଘାଟେ ଲାଗୁ କହିବୁ। 1 ବଜେ ସାର୍ ସଫା ରଫା କରିସାରିଲା ପରେ ଆମେ ଘରକେ ସାର୍ ସମସ୍ତେ ଫେରିଲା 3 ବଜେ। ସନ୍ଧ୍ୟାରେ ସାର୍ ଆମେ ନର୍ମାଲ ବୁଲି ଆସିଲୁ, ଦେଖି ଆସିଲୁ, ନିଷ୍ଠା ପରିବାର ଆମର ରକ୍ତଦାନ ଶିବିର କରୁଥିଲା, ସେ ଜାଗାରେ ସାର୍ ଆମେ ଆସିଥିଲୁ। ସେ ଦେଖନ୍ତୁ ବାଲିଯାତ୍ରା କଟକ ଲେଖା ହେଇଛି। କିଛି ସାର୍ ବରଗଡ଼ ସଚେତନ ନାଗରିକ, ବରିଷ୍ଠ ନାଗରିକ ବି, ଇଭେନ୍ ଆଜ୍ଞା ବି ଆମକୁ କହିଲେ କି ବାଲିଯାତ୍ରା।
ଆମେ ଗତକାଲି
ଏଇଟା କାଣା ପଠାନ ରାଜ କରିଛନ୍? ପଠାନ ରାଜ କରିଛନ୍ କା? ନାଇଁ, ଆମକୁ କାଣା, ମୁଇଁ ଜେନ୍ୟୁନ୍ କଥା କହୁଛେଁ। ଆଉ କଲେକ୍ଟର ଯେ ଆପଣ କହୁନ୍ ସାର୍, ଦେଖୁନ୍
ଆଜି ସଭାକେ ସ୍ୱାଗତ କରୁଛେ। ଯାହା ବି କାଲି ହେଲା ନିଶ୍ଚିତ ଭାବରେ ନିନ୍ଦନୀୟ, ଦୁଃଖଦାୟକ ବି। ପହଲା ମୁଁ ସେଥିରେ ଆରମ୍ଭ କରୁଛି। ଏଥିରୁ ଯେହେତୁ ବରଗଡ଼ର ଧରୋହର, ବରଗଡ଼ର ମାନ ସମ୍ମାନ, ଇଜ୍ଜତ, ସ୍ୱାଭିମାନ ଧନୁଯାତ୍ରା ଏବଂ ଧନୁଯାତ୍ରା ମିଟିଂରେ ଧନୁଯାତ୍ରାରେ ଇ ପ୍ରକାର ଆଚରଣ ଯେନ୍ମାନେ ବି କରିଛନ୍ ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ, ଏଟାକେ ମୁଁ ନିନ୍ଦା କରୁଛି। ଦ୍ୱିତୀୟ କଥା ହେଲା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯେନ୍ ଭାଇମାନଙ୍କର ପ୍ରତି ଆକ୍ରମଣ ହେଇଛେ ଆଉ ଯେନ୍ମାନେ ବି ଆକ୍ରମଣ କରିଛନ୍, ନିଶ୍ଚିତ ଭାବରେ ଇନୁ କେହି ନାଇଁ ଭାବେ ଯେ କୌଣସି ପ୍ରକାର ରାଜନୀତି ହେବା କି କିଏ କାହାକେ ପାତର ଅନ୍ତର କରାହେବା। ଯେନ୍ଟା ବି ହେବା ସ୍ପଟ ଡିସିଜନ ହେବା, ଯାହା ବି ଯେନ୍ଟା ବି ଆପଣମାନେ ଚାହିଁବେ, ପବ୍ଲିକର ଯାତ୍ରା ପବ୍ଲିକ ହେବା। କିନ୍ତୁ ମୁଇଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରମି, ଯାତ୍ରା ପ୍ରତି କେନ୍ସି ଅସୁବିଧା ନା ହେବାର କଥା, ପବ୍ଲିକର ଅସୁବିଧା କିଛି ନା ହେବାର କଥା। ଆକ୍ସନ ହେବା। ମୁଇଁ ଆପଣଙ୍କୁ ୱାର୍ଡ ଦଉଛେ, ସବ୍ କଲେକ୍ଟର ବସିଛନ୍, ଆଇସି ଆଜ୍ଞା ବସିଛନ୍, ଲ୍ୟାଣ୍ଡ କମିଟି ବସିଛନ୍, ଏନଫୋର୍ସମେଣ୍ଟ କମିଟି ବସିଛନ୍। ଏନଫୋର୍ସ ହେବା, ଯେନ୍ଟା ବି ଡିସିଜନ ହେବା ଏନଫୋର୍ସ ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟ। ଖାଲି ରିକ୍ୱେଷ୍ଟ କରିକି ଲୋକ ବି କହିବେ, ସମସ୍ତଙ୍କୁ ଅଗ୍ରାଧିକାର ଅଧିକାର ଦିଆଯିବା କହିବାର ଲାଗି, କିନ୍ତୁ ମୋର ଆର୍ନେଷ୍ଟ ରିକ୍ୱେଷ୍ଟ ଆପଣଙ୍କୁ ସମସ୍ତଙ୍କୁ ଯେ ଜଣେ ପରେ ଜଣେ କହମା। ତ ମୁଇଁ ଅନୁରୋଧ କରବି, ଯେନ୍ ଭାଇମାନେ କାଲି ଯାଇଥିଲେ ଏବଂ ମୋତେ ଅଜିତ ବାବୁ ମୋତେ ଫୋନ କରିଥିଲେ ପ୍ରାୟ 8:30 ବଜେ ଆମେ ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଆମେ ଫେରୁଥିଲୁ ଅମାପାଲିରୁ, ଅଜିତ ଭାଇ ମୋତେ ଫୋନ କରି ସବୁ କଥା କହିଲେ। ମୁଁ ସେ ଜାଗାକେ ଆସିକରି ଅଜିତ ଭାଇকে ଡକାଲି, ଅଜିତ ଭାଇ ପଳେଇ ଆସିଥିଲେ ଏବଂ ଅଜିତ ଭାଇଙ୍କର ଆବସେଣ୍ଟରେ ଆମର ମାଜିଷ୍ଟ୍ରେଟ୍ ଥିଲେ, ଆମର ଆର୍ ଆଜ୍ଞା ଅଛନ୍, ନୋଡାଲ ଅଫିସର, ଆମର ଟିମ୍ ବାଲା ବସିଛନ୍, ତାଙ୍କୁ ଡକା ହେଇଥିଲା ସେ ଜାଗାରେ। ତ ମୁଇଁ ସେ କାଣା ହେଲା କହିବାର ଆଗରୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି, ଯେନ୍ ଭାଇମାନେ ସେନୁ ଭିକ୍ଟିମ, ଯେନ୍ମାନଙ୍କ ପ୍ରତି ଅତ୍ୟାଚାର ହେଇଛେ, ସେ ଭିତରୁ ମୁଁ ଅନୁରୋଧ କରିଦିଏ ସେ ଟିକେ କହୁନ୍ ପହଲା, ଆମେ ସମସ୍ତେ ପହଲା ଶୁଣମୁ କାଣା ହେଇଛି।
ଆଜ୍ଞା କାଲି, ହଁ, କାଲି ପହଲା ସକାଳୁ ଆଜ୍ଞା ଆମେ ସ୍ୱଚ୍ଛତା ବରଗଡ଼ ଅଭିଯାନ କଲୁ, ବବିତା ସେ ଜାଗାରେ ସାମିଲ ଥିଲେ, ତାଙ୍କର ଆହ୍ୱାନ ଥିଲା।
ଆପଣ ଯାଇଥିଲେ ତ ଶୁଣିକେ?
ଆଉ ପ୍ରାୟ ଘରକେ ଆଜ୍ଞା ଆମେ 1 ବଜେ ଦୁଇ ପରେ ଆମେ ନିଜ ନିଜର ଘରମାନଙ୍କୁ ଯାଇଛୁ। ତାପରେ ଆଜ୍ଞା ସନ୍ଧ୍ୟାରେ ଆମେ ଯେନ୍ତା ଆମର ଯେହେତୁ ସମସ୍ତଙ୍କ ଯାତ୍ରା, ଆମେ ଧନୁଯାତ୍ରା ଦେଖବାର୍ ଲାଗି ହିଁ ଆସିଥିଲୁ। ଆଉ ଆମେ ଆଜ୍ଞା 4 ଜଣ ଥିଲୁ, ସର୍ବମୋଟ 4ଟା ପିଲା ସାଙ୍ଗରେ ଥିଲୁ। ଆଉ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଥିଲେ, କିନ୍ତୁ ଭିଡ଼ରେ ଆଉ ନେଟୱାର୍କ ବିଜି ଲାଗି ଆଜ୍ଞାଙ୍କ ସାଙ୍ଗେ କଣ୍ଟାକ୍ଟ ନାଇଁ ହେଇପାରିଲି, ଆଜ୍ଞା ଟିକେ ବିଛଡ଼ ହେଇଗଲେ ସେ ଜାଗାରେ। ଆଉ ଆମେ ଆଜ୍ଞା କିଛି ଆମର ପ୍ରି ପ୍ଲାନ୍ ବି ନାଇଁ ଥାଇ କି ଆମେ ଯାଇକରି ସେ ଜାଗାରେ କାଣା କହିମୁ କି କାଣା କରମୁ ବୋଲି। ଯେତେବେଳେ ଆଜ୍ଞା ଆମେ ଟିକେଟ୍ ଦେଖିଲୁ, ସେ ଟିକେଟ୍ରେ ବାଲିଯାତ୍ରା କଟକ ଲେଖା ହେଇଛି। ଆମର ଅବଜେକ୍ସନ ଆଜ୍ଞା ପର୍ଟିକୁଲାର ସେ ଜିନିଷ ଥିଲା। ଆମେ ତାର ବାହାରେ ସେ ନାଇଁ ଯେମିତି ଆମେ ଆମର ମାନେ ନଲେଜରେ ନାଇଁ ଥାଇ ସେ ଟେଣ୍ଡର ହେଇଛେ ନାଇଁ ହେଇଛେ, ଏଇ ଜିନିଷ ଭିତରେ ଆମର କିଛି ଆମର ସାମଞ୍ଜସ୍ୟ ନାଇଁ ଥାଇ। ଆପଣଙ୍କୁ ଖୋଲା କରି ଆମେ କହିଦେଉଛୁ, ଆମର ଗୋଟେ ମାତ୍ର ଅବଜେକ୍ସନ ଥିଲା ଆଜ୍ଞା ବାଲିଯାତ୍ରା କଟକ ଲେଖା ହେଇଛି ସେ ଜାଗାରେ। ଯେତେବେଳେ ଟିକେଟ ଦେଖିଲୁ ଆମେ ଆଜ୍ଞା, ଆମକୁ ବହୁତ ସଚେତନ ନାଗରିକ ସେ ଜାଗାରେ ଜଣେ ବରିଷ୍ଠ ଲୋକ ଥିଲେ ଆଉ ବରିଷ୍ଠ ନାଗରିକ ବି ଥିଲେ, ଇଭେନ୍ ସୁରେନ୍ଦ୍ର ପଣ୍ଡା ଆଜ୍ଞା ସେ ଜାଗାରେ ଲାଇଫ୍ ଥିଲେ। ଆମକୁ ବହୁତ ଜଣ କହିଲେ କି ଏଇଟା କେନ୍ତା ହଉଛି, ଏଠିକି ଯାକ ଜମକରି ଯାତ୍ରା ହଉଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଯାତ୍ରା କହୁଛୁ, 40ଟା ମିନିଷ୍ଟର ଆସିଲେ, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆସୁଛନ୍, ଆଉ ଯେନ୍ ଜାଗାରେ ମଥୁରା ନଗରୀରେ କଂସ ରାଜ ଚାଲିଛି ସେ ଜାଗାରେ ବାଲିଯାତ୍ରା କଟକର କାଁ କରି ବିକ୍ରି ହଉଛି। ଆମେ ଆଜ୍ଞା ତାଙ୍କୁ ଯାଇକରି ଶାନ୍ତି ଶୃଙ୍ଖଳା ହିସାବରେ କିଛି ଦାଦାଗିରି ବି ଆମର କରବାର ନାହିଁ, ଆମେ ସମସ୍ତେ ପଢ଼ା ଲେଖା ପିଲା ଆଜ୍ଞା, ଆମେ ଇଭେନ୍ ବହୁତ ଜଣ ସରକାରୀ ଚାକିରିରେ ବି ନିୟୋଜିତ ଅଛୁ। ଆମେ ଯାଇକରି ଆଜ୍ଞା ତାଙ୍କୁ କହିଲୁ, ଭାଇ ଇଏ ତୁମେ ପର୍ଟିକୁଲାର ସେଇ ପିନ୍ ପଏଣ୍ଟ କରି ବାଲିଯାତ୍ରା କଟକ ଲେଖିଛ, ଏଟାକେ ଚେଞ୍ଜ କରିକି ବରଗଡ଼ ଧନୁଯାତ୍ରା ଲେଖ କିମ୍ବା ୱାର୍ଲଡ ଫେମସ ଧନୁଯାତ୍ରା ଯାହା ଲେଖୁଛ ଲେଖ। ଆଜି ବି ତୁମେ ସଡ଼ନ ନାଇଁ କର, ଆଜି ତ ହଠାତ୍ ଟାଇମ୍ ନାଇଁ ହେଇପାରେ, ଆଜି ବିକ ତୁମ ଟିକେଟ ତୁମେ, ଆଉ ତୁମେ କାଲି ଟିକେ ପ୍ରିଣ୍ଟ କରିକି ତୁମେ ଏଇ ଜାଗାରେ ବରଗଡ଼ ଯେତେ ଭରଣ କରଣ ଆମ ନଲେଜରେ ନୁହେଁ। ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ହଉ, ଆଉ ଆମର ମାଟି ଲାଗି ବରଗଡ଼ ଲାଗି ଆମର ଯେହେତୁ ଆମର ଗୋଟେ ସ୍ୱାଭିମାନ ଅଛି, ଅସ୍ମିତା ଯେନ୍ କଥା, ଅସ୍ମିତା ୱାର୍ଡଟା ଲୋକ ବହୁତ ଚାଲିଛି, ଅସ୍ମିତା ଯେନ୍ଟା ଅଛି ସେଥିଲାଗି ଆମେ କହିବୁ ଏଇଟା ଆମର ଘରର କିଛି ଲେନଦେନ କି ଆମର ବ୍ୟକ୍ତିଗତ ଆଜ୍ଞା କିଛି ନାହିଁ। ଯେତେବେଳେ ଆଜ୍ଞା କହିଲୁ, ସେମାନେ ତାପରେ ଆମକୁ ଦାଦାଗିରିରେ କହିଲେ, ତୁମେ ଯୋଉ ବବଲୁ ଦାକେ କହିବ ଯାଅ ବୋଲି। ଆମକୁ ନାଇଁ କହିକି ଏମଡି ବବଲୁ କି ବବଲୁ ଖାନ ବୋଲି ନାଇଁ, ଆମକୁ କହିଲେ ବବଲୁ ଦାକେ କହିବ। ଆମେ କହିଲୁ ବବଲୁ ଦା କେନ୍ତା ଆମେ ନାଇଁ ଜାନି, ଆଉ ତୁମେ ଯେହେତୁ ସେ ଟେଣ୍ଡର ନେଇଛ, ସେ ମାଲିକ ତୁମେ କହ ତାହାକୁ, ତୁମେ ଡାକ, ଆମେ କାହିଁକି କହିବୁ। ତାପରେ ଆଜ୍ଞା ଦାଦାଗିରି କରି କରି ସେମାନେ ତାଙ୍କର ଅସଲ ରୂପକେ ପଳେଇ ଆସିଲେ ଆଉ ପୁରା ଆଜ୍ଞା ୱାକି ଟକି ଧରିଥିଲେ, ଆମକୁ ନେଟୱାର୍କ ଫେଟୱାର୍କ ନାଇଁ ଦେଇ। ତାଙ୍କର ଫୋନ କରା କରା ହେଇ ଆଜ୍ଞା ପୁରା ରେସଲର ଲେଖେ ପୁରା ସାର୍ଟ ଫାର୍ଟ ଜ୍ୟାକେଟ ଖୋଲିଦେଲା, କିଏ ବାଲ ବାନ୍ଧିଦେଲା, ବାଲ ଖୋଲିଦେଲା, ଆଉ ଆଜ୍ଞା ଲୁହାର ବଲା ଆଉ ଫାଇଟର ପୁରା ଆସିକରି 13 ଜଣ ଆଜ୍ଞା ପୁରା ଇଆଡୁ ସିଆଡୁ ସବୁଆଡୁ ଦୌଡ଼ି ଆସିକି ପୁରା ଆଟାକ୍ ଆଜ୍ଞା। 4 ଜଣ ଥିଲୁ ଆଜ୍ଞା, ମୁଇଁ ଇଆଡ଼େ ଥିଲି, ମୁଇଁ ବୁଝାବାରେ ଲାଗିଥିଲି। ଆପଣ ଭିଡ଼ିଓ ଫିଡ଼ିଓ ଦେଖିଲେ ଜାଣିପାରିବେ, ନିଷ୍ଠା ପରିବାରର ରକ୍ତଦାନ ଶିବିରରେ ସିସିଟିଭି ବି ଲାଗିଛି, ସେନୁ ବି ଟୋଟାଲ ଜିନିଷ କହିଦେଇଛି ମୁଁ ନେଇକରି ଲାଷ୍ଟ ତ ସେ ଜିନିଷ ଆପଣ ଦେଖିଲେ ବି ଜାଣିପାରିବେ ଆଜ୍ଞା। ତ ପୁରା ଆସିକରି ଆଜ୍ଞା ପୁରା ପିଟି ବଦଲେ ପୁରା ସେ ଜାଗାରେ ଛୋଟ ଛୋଟ ଛୁଆମାନେ ଆପଣ ଭିଡ଼ିଓ ଜାଣିପାରିବେ, ଗୋଟେ ଜଣେ ଭଦ୍ର ବ୍ୟକ୍ତି ନିଜର ଛୁଆକେ ବି ପ୍ରୋଟେକ୍ସନ କରୁଛନ୍। ହଠାତ୍ ପୁରା ଆମେ କିଛି ବୁଝିବାର ଆଗରୁ ଆଜ୍ଞା ସେମାନେ ପୁରା ପିଟି ବଦଲେ। ଯେହେତୁ ପିଟି ବଦଲେ ଆଜ୍ଞା ଆମେ ନିଶ୍ଚିତ ଭାବେ ତାଙ୍କୁ ଅଟକାମୁ। ସେ ଜାଗାରେ ରଖି ଆମେ 4 ଆଜ୍ଞା ଅଛୁ, ସେମାନେ 12-13 ଅଛନ୍ କି ଆମେ ତ ଆଜ୍ଞା କେବେ ଗୁଣ୍ଡାଗର୍ଦି ନୁହେଁ, କାହା ମାଡ଼ ହେଇକି ଆମେ ପ୍ରଫେସନାଲ, ସେମାନେ ପ୍ରଫେସନାଲ ହେଇପାରନ୍ ହୁଏତ, କିନ୍ତୁ ଆଜ୍ଞା ପୁରା ଗୁଣ୍ଡା ପ୍ରକୃତିରୁ ଆସିକରି ସେମାନେ ପିଟାମରା କରି ଆଜ୍ଞା ଆଲୋକ ପ୍ରଧାନ ସେ ଜାଗାରେ ପ୍ରେଜେଣ୍ଟ ଅଛି, ତାର ପିଛାଡ଼େ ବି ଚିହ୍ନା ଅଛି। ଆମେ ଯାଇକରି ଆଜ୍ଞା ଖେଡ଼ା ପାଖରେ ମେଡିକାଲ ବି କରିଛୁ, ରାତିରେ ଯାଇଥିଲୁ। ବିକାଶ ଅଗ୍ରୱାଲ ଆମର ସାଙ୍ଗେ ସାମିଲ ଥିଲେ, ଅସ୍ମିତ ଉପାଧ୍ୟାୟ ନିଷ୍ଠାର ସେ ଥିଲେ। ତାପରେ ଆମର ରବି ଭାଇର ଆଖି ଏବେ ତ ଫୁଲି ଆଜ୍ଞା ଦେଖିପାରୁଥିବେ, ସେ ଭାଇ ଅଛନ୍ତି। ଯତୀନ ଭାଇର ମୁଡ଼ା ଭାଇ ତାର ବି ଫୁଲିଛି ଉପରେ। ଏନ୍ତା ହେଇକରି ଆଜ୍ଞା ମରା ପିଟା ହେଇଛି। ଆମେ ସେ ଜାଗାରେ ନା ଭାବିଥିଲୁ ମାଡ଼ ବୋଲିକିରି, ନା ଆମର ମନରେ ଆମର ଖାଲି ଗୋଟେ ଇସ୍ୟୁ ଥିଲା ଯେ ତୁଇ ନିଜେ ଚେଞ୍ଜ କରିବୁ, ବସ୍ ଏତିକି କଥା ଆଜ୍ଞା। ତାପରେ ଆଜ୍ଞା ସେ ଜାଗାରେ ସେ ପ୍ରକାର ଗୁଣ୍ଡାଗର୍ଦି କରୁଛନ୍ତି। କିଏ ତୁମର ଅଥରିଟି କିଏ? ଡାକ ତ, ଡାକ। ଆସ ଆସ ଆଜ୍ଞା। ହଁ, ଆସ ଆସ, ଟିକେ ଶୁଣି ଆସ। ଆସ। ଟିକେଟ କିଏ କିନି ଗୋଟେ ମାଗ ତ, ଟିକେଟ ମାଗ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ
କଟକ ବାଲିଯାତ୍ରା ଲେଖିଛନ୍ ଯେ ଏଟା ପ୍ରଚାର କରୁଛନ୍ ନା ଦାଦା। ଏଇଠି ଆସିକରି କାରଣ ଧନୁଯାତ୍ରା କାଣା ଏରା କେରା ଆଜ୍ଞା ନାଇଁ କେ ମାଡ଼ ଖାଇବେଲେ ବନ୍ଦ କରିବେ ମାନେ।
ଆପଣମାନଙ୍କର ବିଶ୍ୱାସ আর ଭରସାରେ ଚାଲୁଥିବା ପ୍ରତିବର୍ଷ ସମୃଦ୍ଧି।
ଶ୍ରୀକାନ୍ତ, ଶ୍ରୀକାନ୍ତ, ଶ୍ରୀକାନ୍ତ। ଶ୍ରୀକାନ୍ତ।
ଚାଷୀ ଭାଇମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର କୃଷି ସାମଗ୍ରୀ ଲଟେରୀ ମାଧ୍ୟମରେ ଦେଇକରି ନିଜକେ ଧନ୍ୟ ମନେ କରୁଛେ। ଆଜ ହିଁ ସାଇରାମ ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ୍ ସହରା ଟିକରୁ ପେଷ୍ଟିସାଇଡ୍ ଉତ୍ପାଦ ଘିନିକରି ଲଟେରୀ କୁପନ ପାଉନ୍ ଆଉ power tiller, TVS XL, grass cutter, Honda pump ବାଗି ପୁରସ୍କାର ପାଉନ୍। ଧନ୍ୟବାଦ।
Speed is everything. When life hangs in a balance, speed is everything. The essence of emergency is speed. Speed of diagnosis. Speed of decision. Speed of taking life-saving actions. Speed backed with state-of-the-art machinery. Speed makes the difference between life and death. Highest quality of doctors. World-class diagnostics.
ଯେ ଆମେ ଚାରି ଜଣ ଥିଲୁ, ସେମାନେ ଗୋଟେ ଗୋଷ୍ଠୀ ହେଇକରି ଆମକୁ ଆଟାକ୍ କଲେ। ସେଟାକେ ବି ମୁଇଁ SDPOଙ୍କୁ କହିମି ଇମିଡ଼ିଏଟଲି ଏଟାକେ ଆରେଷ୍ଟ କରୁନ୍ ଯେତେ ଲୋକ ଇନଭଲ୍ଭ ଅଛି। ଆଉ ଗୋଟେ ଜିନିଷ ମୁଇଁ ଆଗରୁ ଯଦି କହିଥିଲା ବୋଧେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ପରାମର୍ଶ ନେଇଥିଲି, କିନ୍ତୁ ଆଉ ପରାମର୍ଶ ନେବାର ଲାଗି ସୁଯୋଗ ବି ନାଇଁନ। ଯେନ୍ ଗୋଟେ ପର୍ଟିକୁଲାର ଇଭେଣ୍ଟ ଅଛି, ସେଇ ଇଭେଣ୍ଟ ବି ବନ୍ଦ କରାହେବା।